Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜେନେରାଲ ସାଇନ୍ସର କ୍ଲାସ୍ କରିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଏ ଯେଉଁ ଜେନେରାଲ ସାଇନ୍ସର ମୁଁ କ୍ଲାସ୍ କରିବି ନା, ଏଇଟା ତୁମମାନଙ୍କର ମୋଷ୍ଟ ରିପିଟେଡ଼ କ୍ୱେଶ୍ଚନ୍ କହିପାରିବ ତୁମମାନଙ୍କର, ଯେଉଁଟାକି OSSSC ସବୁବେଳେ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ରିପିଟ୍ ହିଁ କରିଥାଏ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ମୁଁ ଏ କ୍ୱେଶ୍ଚନ୍ ଆଣିଛି। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, From which among the following parts of plant cinnamon is obtained? କହିଲେ ଯେଉଁ ସିନାମନ୍ଟା ଆମର ମାନେ ଯେଉଁ ପ୍ଲାଣ୍ଟର କେଉଁ ପାର୍ଟର ଆମର ଅବଟେଣ୍ଡ ହେଇଥାଏ ବୋଲି ପଚାରିଛି। କେଉଁଟାରୁ? ସିନାମନ୍ ମିନ୍ସ ତୁମମାନଙ୍କର କ'ଣ କହିଲେ ଦେଖିବା? ସିନାମନ୍ ମିନ୍ସ ତୁମମାନଙ୍କର ଯେଉଁ କେଉଁଟା କହିଲେ ଦେଖିବା? ଡାଲଚିନିଟା ଦେଖିଛ ନା, ଯେଉଁ ଗଛର ବକଳରୁ ଗୋଟେ ହେଇଥାଏ ଆମର, ତ ସେଇଟା ହେଉଛି ଡାଲଚିନିଟା। ତ ସେଇଟା ଆମର ବାର୍କରୁ ହେଇଥାଏ। Okay, cinnamon is produced from inner bark of the cinnamon trees. ଯେଉଁ ଆମର ଯେଉଁ ରହିଲା ଡାଲଚିନି ଗଛ, ଡାଲଚିନି କାଠି ଯେଉଁଟା ଟାଇପ୍ର ଆସିଥିବ, ଏମିତି କାଠି ଟାଇପ୍ର, ସେଇ ଡାଲଚିନି ଗଛର ଇନର୍ ବାର୍କଟା, ଭିତର ବାର୍କଟା, ସେଇଟା ହିଁ ଆମର ହେଇଥାଏ। ନେକ୍ସଟ ଦେଖିବା ତାପରେ କ'ଣ ରହିଛି। In which organ RBC are selectively destroyed or recycled by macrophage? କହିଲେ ଆମର ଯେଉଁ ଅର୍ଗାନ୍ ରହିଛି, ଇନ୍ which organ, କେଉଁ ଅର୍ଗାନ୍ର ଆମର ଯେଉଁ RBCଟା ଡେଷ୍ଟ୍ରୟ ହେଇଥାଏ ପୁଣି, କାହିଁକିନା RBC ଆମର ପ୍ରତ୍ୟେକ ଯେଉଁ 3 ଟୁ 5 ଡେଜ୍ରେ ଡେଷ୍ଟ୍ରୟ ହେଇଥାଏ, ପୁଣି ଆମର ରିସାଇକଲ୍ ବି ହେଇଥାଏ। ତ ସେଇଟା ଆମର କେଉଁଠି ହେଇଥାଏ? RBCଟା ଯେଉଁ ରେଡ଼୍ ବ୍ଲଡ଼ ସେଲ୍ସଟା କେଉଁଠାରେ ହେଇଥାଏ ନା ଆମର ସ୍ପ୍ଲିନ୍ରେ ହେଇଥାଏ। କେଉଁଠାରେ? ସ୍ପ୍ଲିନ୍ରେ ହେଇଥାଏ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଓକେ, ସ୍ପ୍ଲିନ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who was the first to state the principle of flotation? ଯେଉଁ ଫ୍ଲୋଟେସନ୍ ପ୍ରିନ୍ସିପଲ୍ଟା ଆମର ପ୍ରଥମେ କିଏ ଦେଇଥିଲେ? ଆର୍କମିଡ଼ିସ୍ ଦେଇଥିଲେ। କିଏ ଦେଇଥିଲେ? ଆର୍କମିଡ଼ିସ୍ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which among the following is the only internal human organ which can regenerate? ପଚାରିଛି ଯେ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁ ଇଣ୍ଟରନାଲ୍ ହ୍ୟୁମାନ୍ ଅର୍ଗାନଟା, ଆମର ଯେଉଁ ମଣିଷ ଭିତରେ, ଇଣ୍ଟରନାଲ୍ ମିନ୍ସ ଭିତରେ ଯେଉଁ ଅର୍ଗାନ୍ ଗୁଡ଼ା ରହିଛି, ତା ଭିତରୁ କେଉଁଟା ଆମର ରିଜେନେରେଟ୍ କରିଥାଏ ବୋଲି ପଚାରିଛି। କିଏ ରିଜେନେରେଟ୍ କରିଥାଏ? ମନେ ରଖିଥିବା, ଆମର ଲିଭର ହିଁ ରିଜେନେରେଟ୍ କରିଥାଏ। କିଏ କରିଥାଏ? ଲିଭର ହିଁ ଆମର ରିଜେନେରେଟ୍ କରିଥାଏ, ଯେଉଁଟାକି ଆମର ଡେଟକ୍ସିଫାଏ କରିଥାଏ ଆମର ସବୁ ଯେଉଁ ଆମର ସିନ୍ଥେସାଇଜ୍ ହେଇଥାଏ, ଯେଉଁ ପ୍ରୋଟିନ୍ ହେଇଥାଏ, ଯେଉଁ ବାୟୋକେମିକାଲ ପ୍ରଡ୍ୟୁସ୍ଡ ହେଇଥାଏ ଆମର, ଯେଉଁଟାକି ଆମର ଖାସ କରିକି ଡାଇଜେସନ୍ ଆଉ ଗ୍ରୋଥ୍ ପାଇଁ ଆମର ଆବଶ୍ୟକତା, ଡାଇଜେସନ୍ ଆଉ ଗ୍ରୋଥରେ ଆମର ଆବଶ୍ୟକତା ରହିଥାଏ। ନେକ୍ସଟ ଦେଖିବା, The non metal which has shining appearance. କହିଲା କେଉଁ ନନ୍ ମେଟାଲଟା, କାହିଁକିନା ମେଟାଲରେ ଆମର ମେଟାଲ ଗୁଡ଼ା ସବୁ ସାଇନିଂ କରିଥାଏ, କିନ୍ତୁ ଏମିତି ଗୋଟେ ନନ୍ ମେଟାଲ ରହିଛି ଯେଉଁଟାକି ଆମର ସାଇନିଂ ବି କରିଥାଏ। ସେ କିଏ? ଆମର ଆୟୋଡ଼ିନ୍। କିଏ ଆମର? ଆୟୋଡ଼ିନ୍ ଆମର ସାଇନିଂ କରିଥାଏ। ନନ୍ ଲଷ୍ଟ୍ରସ୍, ଜେନେରାଲି ଏଇଟା ନନ୍ ମେଟାଲ, ନନ୍ ଲଷ୍ଟ୍ରସ୍ ବି ରହିଛି ତ, but among given option iodine is the non metal that has shiny and lustrous surface. Next ଦେଖିବା, ଆୟୋଡ଼ିନ୍ ଯେଉଁ ଲୁଣଟା। Which among the following is the most primitive life form? କାହାର ପ୍ରିମିଟିଭ୍ ଲାଇଫ୍ ଫର୍ମ ରହିଛି? ବ୍ୟାକ୍ଟେରିଆ ମାନଙ୍କର ନା ପ୍ରୋଟୋଜୋଆ ମାନଙ୍କର ନା ଭାଇରସ୍ ନା ବ୍ଲୁ ଗ୍ରୀନ୍ ଆଲଜି? ତ ବ୍ୟାକ୍ଟେରିଆ ମାନଙ୍କର ଆମର ପ୍ରିମିଟିଭ୍ ଲାଇଫ୍ ଫର୍ମ ରହିଛି। ନେକ୍ସଟ ଦେଖ କ୍ୱେଶ୍ଚନ୍ କ'ଣ କହିଛି ନା, the instrument that is used for detecting electric current. ତ ପ୍ରିଭିୟସ୍ କ୍ଲାସ୍ରେ ତୁମେ ଦେଖିଥିବ ଫିଜିକ୍ସର ମୁଁ ଖାସ କରିକି ଯେଉଁ ମେଜରମେଣ୍ଟ, ୟୁନିଟ୍ସ ଇନ୍ ମେଜରମେଣ୍ଟ, ଆଉ ଗୋଟେ ତୁମମାନଙ୍କର ର ଯେଉଁ ରହିଲା ଡିଟେକ୍ଟ ଯେଉଁ ଇନଷ୍ଟ୍ରୁମେଣ୍ଟ ଖାସ କରିକି ତାର ଗୋଟେ କ୍ଲାସ୍ କରିଥିଲି। ଓକେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତୁମେ ଯଦି ଦେଖିନ, ଯାଇକି ଦେଖିନେବ। ମୁଁ ଆଇ ବଟନ୍ରେ ନହେଲେ ତା ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ତୁମେମାନେ ଦେଖିପାରିବ, ନହେଲେ ଏଣ୍ଡ ସ୍କ୍ରିନ୍ରେ ବି ଦେଖିପାରିବ। ଆମର ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟଟାକୁ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆମେ ଡିଟେକ୍ଟ କରିଥାନ୍ତି ନା ଗାଲଭାନୋମିଟର ଦ୍ୱାରା। କାହା ଦ୍ୱାରା? ଗାଲଭାନୋମିଟର। ଆଉ ଅଲ୍ଟିମିଟର ଦେଖ, ଆଉ କିଛି ଇନଷ୍ଟ୍ରୁମେଣ୍ଟ ବିଷୟରେ ବି ମୁଁ ଏଠି ତୁମମାନଙ୍କର କହିଦେଇଛି। ଅଲ୍ଟିମିଟରରେ ଆମର କ'ଣ ହେଇଥାଏ ନା ଅଲ୍ଟିଚ୍ୟୁଡ଼ ମପା ଯାଇଥାଏ ଗୋଟେ ଅବଜେକ୍ଟର ଅଲ୍ଟିଚ୍ୟୁଡ଼। ଟ୍ୟୁବ୍ ଟେଷ୍ଟରରେ ଆମର କ'ଣ ହେଇଥାଏ? ଟ୍ୟୁବ୍ ଟେଷ୍ଟରରେ ଆମର ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ସର କ୍ୟାରେକ୍ଟରିଷ୍ଟିକ୍ସଟା ହେଉଛି ଆମର ଟେଷ୍ଟ କରାଯାଇଥାଏ ଟ୍ୟୁବ୍ ଟେଷ୍ଟରରେ। ଆଉ ଫାତୋମିଟରରେ କ'ଣ ହେଇଥାଏ ନା ଡେପ୍ଥ, ୱାଟରର ଡେପ୍ଥରେ ମାପିବା ପାଇଁ ଆମେ କ'ଣ ୟୁଜ୍ କରିଥାନ୍ତି? ଫାତୋମିଟର। କ'ଣ ୟୁଜ୍ କରିଥାନ୍ତି? ଫାତୋମିଟର। ଓକେ, ତ ମୁଁ ସବୁବେଳେ କହିଛି ଜେନେରାଲ ସାଇନ୍ସ ତୁମମାନଙ୍କର ହେଇଗଲା, ଜିକେ ହେଇଗଲା, ତ ଫୁଲ୍ ମାର୍କ ମୁଁ ତୁମମାନଙ୍କୁ ଦେବି। ବାସ୍ କ୍ଲାସ୍ କର, ଯାହା ବି ପଢ଼ାଯାଉଛି ଦେଖ, PDF ଦିଆଯାଉଛି ଯାହା ବି ଦେଖ, କ୍ଲାସ୍ କର, ଫୁଲ୍ ମାର୍କ ଜେନେରାଲ ସାଇନ୍ସ ଆଉ ଜିକେରେ ଫୁଲ୍ ମାର୍କ ରଖିବାଟା କିଛି ବି ବଡ଼ କଥା ନୁହଁ। ନେକ୍ସଟ ଦେଖିବା ତାପରେ କ'ଣ ରହିଛି। Which of these chemical is used to form soft soaps containing potassium salt? କହିଲେ ଆମର ଯେଉଁ ସୋପ୍ଟାକୁ, ଆମର ଯେଉଁ ସୋପ୍ଟାକୁ, ସାବୁନଟାକୁ ସଫ୍ଟ କରିବା ପାଇଁ ବା ନରମ କରିବା ପାଇଁ ୟା ଭିତରେ କେଉଁଟା ଆମର ଆଡ଼୍ କରାଯାଇଥାଏ? କେଉଁଟା ଆଡ଼୍ କରାଯାଇଥାଏ? ମନେ ରଖିଥିବ, ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ଟା।
KOH, ଯେଉଁଟାକି ତୁମେମାନେ କହିପାରିବ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଆମର ଆଡ଼୍ କରାଯାଇଥାଏ ସୋପ୍କୁ ସଫ୍ଟ କରିବା ପାଇଁ। Okay, option number A is the right answer. Potassium soaps are soft to the skin than sodium soaps, which can be prepared using potassium hydroxide by KOH solution in place of sodium hydroxide. Sodium hydroxide ବଦଳରେ ଆମର potassium hydroxide ଦିଆଯାଇଥାଏ, ଯେଉଁଟାକି ଆମର ସୋପ୍କୁ ସଫ୍ଟ କରିଥାଏ। In which of the following media does sound travel fastest? ଏଇଟା ହେଉଛି ମୋଷ୍ଟ ଫେଭରାଇଟ୍ କ୍ୱେଶ୍ଚନ୍ ହେଉଛି OSSSCର, ତୁମମାନେ କହିପାରିବ ସିଟିର, ବିଏଡ଼୍ର, ଯେତିକି ବି ଏକ୍ଜାମ୍ ଆସୁଛି ନା, ଏଇଟା ସେମାନଙ୍କର ମୋଷ୍ଟ ଫେଭରାଇଟ୍ କ୍ୱେଶ୍ଚନ୍। ମାନେ କ'ଣ, ସାଉଣ୍ଡଟା କେଉଁ ମିଡ଼ିୟମରେ ଆମର ଅଧିକା ଫାଷ୍ଟେଷ୍ଟରେ ଆମର ହେଉଛି ଗତି କରିଥାଏ ବୋଲି ପଚାରିଛି ବା ଟ୍ରାଭେଲ୍ କରିଥାଏ ବୋଲି ପଚାରିଛି। କେଉଁ ମିଡ଼ିୟମରେ ନା ସଲିଡ୍ ମିଡ଼ିୟମରେ। କେଉଁଟା? ସଲିଡ୍ ମିଡ଼ିୟମରେ। ସଲିଡ଼୍ରେ ଆମର ହେଉଛି ମାନେ ସ୍ପିଡ଼, ସାଉଣ୍ଡର ସ୍ପିଡ଼ଟା ହେଉଛି ମ୍ୟାକ୍ସିମମ୍ ଥାଏ, ଅଧିକା ଥାଏ। ଆଉ ଲୋ ଯଦି ପଚାରିବ କେଉଁଟାରେ? ଗ୍ୟାସ୍ରେ। ଗ୍ୟାସ୍ ମିଡ଼ିୟମରେ ନା ଆମର ଯେଉଁ ସାଉଣ୍ଡର ଯେଉଁ ସ୍ପିଡ଼ଟା ଲୋ ଥାଏ। ନେକ୍ସଟ ଦେଖିବା, which of the following vitamins are stored in the liver? ଲିଭରରେ ଆମର କେଉଁ ପ୍ରକାର ଭିଟାମିନ୍ ଥାଏ ନା, ମନେ ରଖିବ ଆମର ଲିଭରରେ ନା ଭିଟାମିନ୍ କେ ବି ଥାଏ, ଭିଟାମିନ୍ ଡି ବି ଥାଏ, ଭିଟାମିନ୍ ଇ ବି ଥାଏ। ଭିଟାମିନ୍ କେ ତ ଆନ୍ସର୍ ହେଇଯିବ all of the above. Vitamin K, D, A, E are stored in the liver, ଯେଉଁଟାକି ଆମର ଲିଭରକୁ ଆମର କେମିକାଲ ଫ୍ୟାକ୍ଟ୍ରି ବୋଲି ମଧ୍ୟ କୁହାଯାଇଥାଏ ବଡ଼ିର। Dalton's name is associated with which of the following terms? Dalton ଆମର କେଉଁ, ଡାଲ୍ଟନଙ୍କ ନେମ୍ଟା କେଉଁ ଥିଓରି ସହିତ ଜଡ଼ିତ ବୋଲି ପଚାରିଛି। ନ୍ୟୁଟ୍ରନ୍ ସହିତ। କାହା ସହିତ? ନ୍ୟୁଟ୍ରନ୍ ସହିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what is the pH of water in the acid rain? Acid ରେନ୍ର ପିଏଚ୍ଟା କେତେ? pH most important. General science ପଢ଼ିବ ମାନେ ପିଏଚ୍ରୁ ତୁମମାନଙ୍କର ସେ ତୁମମାନଙ୍କର ହେଇଯାଉ କେଉଁଟା, ହ୍ୟୁମାନ୍ ବ୍ଲଡ଼ କଥା ହେଇଯାଉ, ଏସିଡ୍ ରେନ୍ ହେଇଯାଉ କି ତୁମମାନଙ୍କର ଆଉ ଯାହା ବି ରହିଛି, ପିଏଚ୍ ଆସିବ ହିଁ ଆସିବ ଗୋଟେ। ତ ସେ ସେଇଟା ପଚାରିଛି, ଏସିଡ୍ ରେନ୍ର ପିଏଚ୍ଟା କେତେ? ମନେ ରଖିଥିବ, less than 5.5. Okay, less than 5 point ହେଲେ ଆମର କ'ଣ ହେଲା? ଏସିଡ୍ ରେନ୍ ହେଲା। ନେକ୍ସଟ ଦେଖିବା କ'ଣ ରହିଛି ଆଉ। Which of the following act as both endocrine as well as exocrine gland? ୟା ଭିତରୁ କେଉଁଟା ଆମର ବୋଥ୍ ଏଣ୍ଡୋକ୍ରାଇନ୍ ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡର କାମ କରିଥାଏ? ତ କ'ଣ ହେଇଯିବ? କେଉଁଟା କରିଥାଏ ଆମର ପାନକ୍ରିଆସଟା। କାହିଁକି ନା ପାନକ୍ରିଆସ ଆମର ହରମୋନ୍ ବି ସିକ୍ରେଟ୍ କରିଥାଏ ଆଉ ଆମର କେଉଁଟା ଏନଜାଇମ୍ସ ବି ସିକ୍ରେଟ୍ କରିଥାଏ, ଯେଉଁଟାକି ପାନକ୍ରିଆସରୁ ଆମର ପାନକ୍ରିଆଟିକ୍ ଜୁଇସ୍ ବି ସିକ୍ରେଟ୍ ହେଇଥାଏ ଆଉ ହରମୋନ୍ସ ଲାଇକ୍ ତୁମମାନଙ୍କର ହରମୋନ୍ସ ବି ତୁମମାନଙ୍କର କ୍ଷରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Calamine is an ore of which among the following? Calamine ଗୋଟେ ଓର୍, ଯେଉଁଟାକି ଆମର କେଉଁଥିରୁ ପାଇଥାନ୍ତି ନା, କେଉଁଥିରୁ ପାଇଥାନ୍ତି? ଜିଙ୍କରୁ ପାଇଥାନ୍ତି। ଓକେ, ଜିଙ୍କରୁ ପାଇଥାନ୍ତି। କାଲାମାଇନ୍ର ତୁମମାନେ ଯଦି ପଚାରିବ ତା ଫର୍ମୁଲାଟା କ'ଣ? ZnCO3, ZnCO3. Which of the following is the place of development of the embryo? ଆମର ଯେଉଁ ଗୋଟେ ଏମ୍ବ୍ରିଓଟା, ଓକେ, ତୁମେ ଜାଣିଛ ତୁମର ଯେଉଁ ବେବି କେଉଁଠି ଆମର ଡେଭଲପ୍ ହେଇଥାଏ? ୟୁଟେରସ୍ରେ। କେଉଁଠାରେ? ୟୁଟେରସ୍ରେ। ତ ଏମ୍ବ୍ରିଓ ସେଇଟା କହିଛି, ଏମ୍ବ୍ରିଓ ଦେଇଥିବ ବା ଫିଟସ୍ ଦେଇଥିବ, ଏଗୁଡ଼ା କନଫ୍ୟୁଜ୍ ହେବନି। ତ ୟୁଟେରସ୍ରେ ହିଁ ଆମର ଡେଭଲପ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which among the following scientist has discovered radium? ଏଙ୍କ ଭିତରୁ କେଉଁ ସାଇଣ୍ଟିଷ୍ଟ ଆମର ରେଡ଼ିୟମ୍ ଡିସ୍କଭର୍ଡ କରିଥିଲେ? ମନେ ରଖିବ answer Marie Curie and Pierre Curie. Marie Curie and Pierre Curie radium discovered କରିଥିଲେ, 1898ରେ କରିଥିଲେ, ଯାହାର ଆଟମିକ୍ ନମ୍ବର ହେଉଛି, ରେଡ଼ିୟମର ଆଟମିକ୍ ନମ୍ବର ହେଉଛି 88। ମନେ ରଖିବ କେତେ? 88। 88ଟା ମନେ ରଖିଦେଲେ ସେ କ୍ୱେଶ୍ଚନ୍ ବି ଆସିଥାଏ କେବେ ଡିସ୍କଭର କରିଥିଲେ, ତ 1898ରେ ଡିସ୍କଭର କରିଥିଲେ। ଦେଖ, ଯଦି ଏଇ PDF ପାଇବା ପାଇଁ ଚାହୁଁଛ, ଏଇ PDF ପାଇବା ପାଇଁ ଚାହୁଁଛ, ଦେନ୍ ତୁମମାନେ ଏଠି ଟିକେ ଜାଣିନିଅ, ଆମର ଏଇ ଯେଉଁ OSSSC ଯେଉଁ ରହିଲା ନା, OSSSCର ଯେତିକି ବି ଅପକମିଂ ଭେକେନ୍ସି ଆସୁଛି, ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା, LSI ହେଇଗଲା, ଆଉ ତୁମମାନଙ୍କର ଯେତିକି ବି ଅପକମିଂ ଆସୁଛି RI, ଅମିନ୍, ARI, SFS, ଏଗୁଡ଼ା ପାଇଁ ତୁମମାନଙ୍କର ଗୋଟେ ପେଡ଼୍ ଗ୍ରୁପ୍ ରହିଛି, ଟେଲିଗ୍ରାମର ଗୋଟେ ପେଡ଼୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ତୁମମାନଙ୍କର ଏବେ ₹200। ଆଉ ଏଠି ତୁମମାନେ କ'ଣ ପାଇପାରିବ? ଏଇ ଗ୍ରୁପ୍ରେ ତୁମମାନଙ୍କର ବେନିଫିଟ୍ କ'ଣ ରହିଛି ନା, ଏଠି ତୁମମାନେ ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ, PDF ପାଇପାରିବ। ଆଉ ଏଠି ମୋ ଗ୍ୟାରେଣ୍ଟି ଯେ ତୁମମାନେ GK ଆଉ GSରେ ପୁରା ଫୁଲ୍ ମାର୍କ ରଖିବ। ଯଦି 50ରୁ 50 ହେଲା, 50 ମାର୍କ ପୁରା 50ରୁ 50 ରଖିବ। ଯଦି 25 25 ହେଲା, 25ରୁ 25 ବି ରଖିବ।
ଆଉ ତୁମମାନେ ଏଠି ମକ୍ ଟେଷ୍ଟ ଦେଇପାରିବ। ଏକ୍ଜାମ୍ର 2 ମନ୍ଥ ପୂର୍ବରୁ ତୁମମାନେ ଏଠି ମକ୍ ଟେଷ୍ଟ ଦେଇପାରିବ। ପୁରା ସିଲାବସ୍ ୱାଇଜ୍ ଯାହା ବି ରହିଛି, ଓଡ଼ିଆ, ମ୍ୟାଥ୍, ଇଂଲିଶ, ତୁମମାନଙ୍କର ଆଉ କ'ଣ ରହିଛି, Odia, math, English, GK, general science, ତ ଏଇ ସିଲାବସ୍ ଅନୁସାରେ ବି ତୁମମାନେ ଏଠି ମକ୍ ଟେଷ୍ଟ ବି ଦେଇପାରିବ। ବହୁତ ପିଲା ଜଏନ୍ ହେଇସାରିଲେଣି ଅଲରେଡ଼ି। ତ ତୁମମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର ରହିଛି, ହ୍ୱାଟ୍ସଅପ୍ରେ ମେସେଜ୍ କରିବ 8984708450, okay, 8984708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ମେସେଜ୍ କରିବ ଆଣ୍ଡ କହିବ ଯେ ମ୍ୟାମ୍, ମୁଁ OSSSର କମ୍ବାଇନ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ନେକ୍ସଟ ଦେଖିବା, which protein helps in DNA winding? DNA ୱିଣ୍ଡିଂରେ ଆମର କେଉଁ ପ୍ରୋଟିନ୍ଟା ହେଲ୍ପ କରିଥାଏ? ହିଷ୍ଟୋନ୍ଟା। କେଉଁଟା ଆମର ହେଲ୍ପ କରିଥାଏ? ହିଷ୍ଟୋନ୍ଟା। ହିଷ୍ଟୋନ୍ କେଉଁଟା କହିଲେ ଦେଖିବା। ହିଷ୍ଟୋନ୍ କେଉଁଟା ମନେ ରଖିବ, ଯେଉଁଟାକି ଆମର କ୍ରୋମୋଜୋମ୍କୁ ଆମର ଯେଉଁ ପ୍ରୋଟିନ୍ଟା ଆମର ଷ୍ଟ୍ରକ୍ଚରାଲ୍ ସପୋର୍ଟ ଦେଇଥାଏ, ସେଇଟାକୁ ଆମର ହିଷ୍ଟୋନ୍ ବୋଲି କୁହାଯାଇଥାଏ। DNA ଜାଣିଛ ତୁମମାନଙ୍କର ତ, ସେ ଯେଉଁ ୱିଣ୍ଡିଂରେ, ଏଇ ଯେଉଁ ୱିଣ୍ଡିଂଟା ଯେଉଁଟା, ଏଇ ଯେଉଁ ବାନ୍ଧି ହେବାଟା କହିছে ନା, ଏଇଟାକୁ ଆମର ସେଇଟାକୁ କେଉଁ ପ୍ରୋଟିନ୍ ସାହାଯ୍ୟ କରିଥାଏ ନା ହିଷ୍ଟୋନ୍ ସାହାଯ୍ୟ କରିଥାଏ। ନେକ୍ସଟ ଦେଖ, which among the following is known as white vitriol? White vitriol ଆମର କାହାକୁ କୁହାଯାଇଥାଏ? ଏନେଦର ନେମ୍ ପଚାରିବ ହ୍ୱାଇଟ୍ ଭିଟ୍ରିଅଲ୍ର କ'ଣ? ଜିଙ୍କ୍ ସଲଫେଟ୍। ନହେଲେ ଏମିତି ଦେଇଥିବ କ୍ୱେଶ୍ଚିନ୍, ଜିଙ୍କ୍ ସଲଫେଟ୍ର another name is called white vitriol. Who presented that all the plants and animals are composed of cells and the cell is the basic unit of life? କେଉଁ ସାଇଣ୍ଟିଷ୍ଟ ଆମର କହିଥିଲେ ଯେ cell is the basic unit of life ବୋଲି କିଏ କହିଥିଲେ ଆମର? ମନେ ରଖିବ, M Schleiden and T Schwann. M Schleiden and T Schwann ଆମର କହିଥିଲେ ଯେ cell is the basic unit of life, okay. ତ ଲାଷ୍ଟ କ୍ୱେଶ୍ଚିନ୍, ହୋମୱାର୍କ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ରହିବ। ତା ପୂର୍ବରୁ ମୁଁ କହିଦେବି, ଯଦି ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କର। ଆଉ ଯଦି ଭିଡ଼ିଓ କିଛି ହେଲ୍ପଫୁଲ୍ ହେଇଛି, ଦେନ୍ ସେୟାର କର ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିନିଅ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ, ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ଏଇଟା ହୋମୱାର୍କ କ୍ୱେଶ୍ଚିନ୍ ତୁମମାନଙ୍କର ରହିଲା। ତୁମମାନେ ମୋତେ ଏଇଟା କମେଣ୍ଟରେ ଆନ୍ସର୍ କରିବ, ଓକେ, କମେଣ୍ଟରେ ଆନ୍ସର୍ କରିବ। ଏଇଟା ମୁଁ ଅଲରେଡ଼ି ପଢ଼େଇକି ଆସିଲି, ତ ସେଇ କ୍ୱେଶ୍ଚିନ୍ଟା ଦେଇଛି, Calamine is an ore of which among the following? କାଲାମାଇନ୍ଟା ୟା ଭିତରୁ କେଉଁ କାହାର ଗୋଟେ ଓର୍ ବୋଲି ପଚାରିଛି। ତ କମେଣ୍ଟ କର। ଆଉ ଯଦି କିଛି ପ୍ରୋବ୍ଲେମ୍ ରହିଛି, ତୁମମାନେ ମୋତେ କମେଣ୍ଟ ଥ୍ରୁରେ ବି କହିପାରିବ। ତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Thank you.